ନାବାଳକମାନଙ୍କୁ ଶ୍ରମିକ ଭାବେ କାମରେ ନ ଲଗାଇବାକୁ ଶକ୍ତ ନିୟମ ରହିଛି। ମାତ୍ର କଳାହାଣ୍ଡି ଜିଲ୍ଲା କେଗାଁଉପଖଣ୍ଡରେ ଥବାବିଭିନ୍ନକେନ୍ଦୁପତ୍ରଫଡ଼ିରେ ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇ ନାବାଳକଙ୍କୁ କାମରେ ଲଗାଯାଉଥିବା ଅଭିଯୋଗ ହୋଇଛି। କେଗାଁ ରେଞ୍ଜ ଧାମନଗର କେନ୍ଦୁପତ୍ର ଫଡ଼ିରେ ନାବାଳକମାନଙ୍କୁ କାମରେ ଲଗାଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ବୋରଗୁବା ଗ୍ରାମର ନାବାଳକମାନଙ୍କୁ କେନ୍ଦୁପତ୍ର ଓଲଟାଇବା କାମରେ ଲଗାଯାଇଥିଲା। ଫଡ଼ିଗୁଡ଼ିକରେ ବିଶେଷ କରି ଏହି ନାବାଳକମାନଙ୍କୁ କେନ୍ଦୁପତ୍ର ଶୁଖାଇବା, ଓଲଟାଇବା ଏବଂ ପତ୍ର ଶୁଖିଲା ପରେ ଫଡ଼ିରେ ରଖିବା କାମରେ ଲଗାଯାଇଥାଏ। ଆଜି ଏହି ନାବାଳକମାନେ ଟାଣ ଖରାରେ କାମ କରୁଥିବା ଦେଖିବାକୁ ମିଳିଛି। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ମାନବିକତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିଶୁ ଶ୍ରମିକମାନଙ୍କୁ ଅଳ୍ପ ପାରିଶ୍ରମିକ ଦେଇ ଅଧିକ କାମ କରାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏହି ବିଭାଗ ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି। ଘଟଣାକୁ ନେଇ ଦାୟିତ୍ୱରେ ଥିବା ରେଞ୍ଜ ଅଧିକାରୀ ଜୟନାରାୟଣ ଯୋଶୀଙ୍କ ସହିତ ଯୋଗାଯୋଗ କରିବାରୁ ମୁଁ ବାରମ୍ବାର ମନା କରୁଛି ମନ୍ମଥ ମାଝୀଙ୍କୁ ବୋଲି କହିଥିଲେ। ଏଥିପ୍ରତି ଉପଖଣ୍ଡ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଧମନପୁର କେନ୍ଦୁପତ୍ର ଫଡ଼ିଟି କେଗାଁ ରେଞ୍ଜ ମଧ୍ୟରେ ଥିବାବେଳେ ଏହାର ଡିଭିଜନ ଅଫିସ ଭବାନୀପାଟଣା ଉପଖଣ୍ଡରେ ରହିଛି।